40ତମ ସର୍ବଭାରତୀୟ ରୋଜ୍ କନଭେନସନ ଓ ଗୋଲାପ ପ୍ରଦର୍ଶନୀ କିଟ୍ରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋଲାପ ହେଉଛି ସୁନ୍ଦର ଓ ଭଲ ପାଇବାର ପ୍ରତୀକ ବୋଲି କହିଥିଲେ। ଭଗବାନଙ୍କ ଦ୍ୱାରା ସୃଷ୍ଟ କିଟ୍ ଓ କିସ୍କୁ ମର୍ତ୍ତ୍ୟର ନନ୍ଦନକାନନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ମାନୀୟ ଅତିଥି ଭାବେ କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ ଯୋଗଦେଇ କହିଲେ, କିଟ୍ରେ ବର୍ଷ ଆରମ୍ଭରୁ ରୋଜ୍ କନଭେନସନ ଓ ଗୋଲାପ ପ୍ରଦର୍ଶନୀ ଆୟୋଜିତ ହେବା ଆନନ୍ଦର ବିଷୟ। ଫୁଲ ସମସ୍ତଙ୍କ ମନ ମୋହିଥାଏ। ମନରେ ଦୁଃଖ ଆସିଲେ ଫୁଲ ବଗିଚାରେ ବୁଲି ଆସିଲେ ଶାନ୍ତି ମିଳିଥାଏ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜନ କମିଟିର କାର୍ଯ୍ୟକାରୀ ସଭାପତି ଡକ୍ଟର ସୁଦର୍ଶନ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଭାରତୀୟ ରୋଜ୍ ଫେଡେରେସନର ସଭାପତି ସଂଯୋଜିତା ଧନୱାତେ, ଉପସଭାପତି ଡକ୍ଟର ଏନ୍.କେ. ଡଡଲାନି, ଆୟୋଜନ କମିଟି ସମ୍ପାଦକ ହେମନ୍ତ କୁମାର ପଲ, ଉପସଭାପତି ବି.ଏନ୍. ମହାନ୍ତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ରୋଜ୍ କନଭେନସନ ଓ ଗୋଲାପ ପ୍ରଦର୍ଶନୀରେ ଓଡ଼ିଶାରୁ ନାଲକୋ, ଟାଟା, ପାୱାରଗ୍ରିଡ୍, ଜିନ୍ଦଲ, ଆଦାନୀ, ରିଲାଏନ୍ସ ଆଦି କର୍ପୋରେଟ୍ ହାଉସ୍ ସମେତ ସମଗ୍ର ଦେଶରୁ କୃଷି ବୈଜ୍ଞାନିକ, ନର୍ସରୀମ୍ୟାନ୍, କୃଷକ ଏବଂ ଉଦ୍ୟୋଗୀ ଆଦି 250 ପ୍ରତିନିଧି ଯୋଗ ଦେଇଥିବା ବେଳେ 1500ରୁ ଉର୍ଦ୍ଧ୍ୱ ପ୍ରଜାତିର ଗୋଲାପ ପ୍ରଦର୍ଶନୀ ପାଇଁ ସଜାଯାଇଛି। ଏହି ଅବସରରେ ଲର୍ଡ ଜଗନ୍ନାଥ, ଲର୍ଡ ଲିଙ୍ଗରାଜ, ଶେଫାଳୀ ଓ ରାଧା ନାମରେ ନାମିତ ଚାରିଟି ନୂତନ ପ୍ରଜାତିର ଗୋଲାପକୁ ମୁଖ୍ୟ ଅତିଥି ଡକ୍ଟର ସାମନ୍ତ ଲୋକାର୍ପଣ କରିଥିଲେ। ଦୀର୍ଘ 18 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଏଭଳି ମେଗା ରୋଜ୍ କନଭେନସନ ଓ ଗୋଲାପ ପ୍ରଦର୍ଶନୀ ଆୟୋଜିତ ହୋଇଥିବା ବେଳେ 7 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। କିଟ୍ ଗୋଲାପ ସୋସାଇଟି, ଓଡ଼ିଶା ଗୋଲାପ ସୋସାଇଟି, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଓଡ଼ିଶା ଉଦ୍ୟାନ କୃଷି ସୋସାଇଟି ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମିଳିତ ସହଯୋଗରେ କିଟ୍ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଏଭଳି ସମ୍ମିଳନୀ ଓ ମେଗା ସର୍ବଭାରତୀୟ ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଜାନୁଆରୀ 6 ଓ 7 ତାରିଖ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଗୋଲାପ ପ୍ରଦର୍ଶନୀ ଖୋଲା ରହିବ। କାର୍ଯ୍ୟକ୍ରମରେ ସ୍ମରଣିକା ରୋଜ୍ ସୋଭେନିୟର ଓ ଓଡ଼ିଶା ଉଦ୍ୟାନ କୃଷି ସୋସାଇଟିର ସାଇଣ୍ଟିଫିକ୍ ଜର୍ନାଲ ରୋଜ୍ ଆନୁଆଲ ଉନ୍ମୋଚିତ ହୋଇଥିଲା।
40th, 40ତମ All India Rose Federation and Rose Show ଏଠି ଆୟୋଜିତ ହେଇଛି, 2 ଦିନିଆ ସମ୍ମିଳନୀ। ଆମେ ବହୁତ ଖୁସି। ଆପଣମାନେ ସମସ୍ତେ କିଟ୍ କିସ୍ ବିଷୟରେ ଜାଣିଛନ୍ତି। କିଟ୍ କିସ୍ ଅତି ସୁନ୍ଦର ଗ୍ରିନେରୀ ଏନଭାୟରମେଣ୍ଟ, ଆମ୍ବିଆନ୍ସ ଏବଂ ପର୍ଟିକୁଲାରଲି ଶୀତ ଦିନେ ନଭେମ୍ବରରୁ ଫେବୃଆରୀ ଏଣ୍ଡ ମାର୍ଚ୍ଚ ପର୍ଯ୍ୟନ୍ତ ଏଇଟା ଫୁଲରେ ପୁରା ଭରା ଭରା ଥାଏ। କିଟ୍ର ମଧ୍ୟ ଗୋଟେ ବିରାଟ ବଡ଼ ରୋଜ୍ ଗାର୍ଡ଼େନ୍ ଅଛି। କିଟ୍ ରୋଜ୍ ସୋସାଇଟି ଆମେ ଫର୍ମେସନ୍ କରିଛୁ। ତେଣୁ ଅଲ୍ ଇଣ୍ଡିଆ ରୋଜ୍ ଫେଡେରେସନ୍ର ଯେଉଁ 2 ଦିନିଆ ସମ୍ମିଳନୀ ଓଡ଼ିଶା ରୋଜ୍ ସୋସାଇଟି, କିଟ୍ ରୋଜ୍ ସୋସାଇଟି ଆସୋସିଏସନ୍ ଏଠି ହେଇଛି। ସାରା ଭାରତରୁ ତାଙ୍କର ସବୁ ଏକ୍ସପର୍ଟମାନେ ଆସିଛନ୍ତି, ଡେଲିଗେଟ୍ ଆସିଛନ୍ତି, ତାଙ୍କର କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ସାରା ଭାରତରୁ ବିଭିନ୍ନ ପ୍ରକାର ଗୋଲାପ ଫୁଲ ମଧ୍ୟ ଏଠି ଏକ୍ଜିବିଟ୍ କରାହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଆଜି ରୋଜ୍ ସମ୍ମିଳନୀ ଉଦ୍ଘାଟିତ ହେଲା, ସେଥିରେ ଅଲ୍ ଇଣ୍ଡିଆ ରୋଜ୍ ଫେଡେରେସନ୍ ସେମାନେ ଆଜି ଚାରୋଟି ଗୋଲାପ ଫୁଲଙ୍କର ନୂଆ ନାମକରଣ କଲେ। ଗୋଟିଏ ଗୋଲାପ ଫୁଲ ହେଉଛି ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନାମରେ ନାମିତ କରିଛନ୍ତି, ଆଉ ଗୋଟିଏ ଗୋଲାପ ଫୁଲ କରିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ନାଁରେ, ଆଉ ଦୁଇଟି ଫୁଲ ମଧ୍ୟ କରିଛନ୍ତି ଶେଫାଳୀ ନାଁରେ ଏବଂ ରାଧା ନାଁରେ। ତେଣୁ ଚାରୋଟି ଫୁଲ ସେମାନେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜଙ୍କ ନାଁରେ ନାମିତ କରିଥିବାରୁ ଆମେ ବହୁତ ଖୁସି।
ବିଭିନ୍ନ ଜାଗାରୁ ଅଲ୍ ଇଣ୍ଡିଆ ବେସିସ୍ରେ ଆମର ଆସିଛନ୍ତି 250 ଜଣ ଡେଲିଗେଟ୍ସ ଆଉ 1300 ଖଣ୍ଡେ ଏଣ୍ଟ୍ରି ଅଛି, ଯେଉଁଟାକ ଏକ୍ଜିବିଟ୍ ଦେଇଛନ୍ତି ଲୋକମାନେ। ଏଇଟା ବୋଧେ ଆମର ଯେଉଁ 40 ବର୍ଷର ଅଲ୍ ଇଣ୍ଡିଆ ରୋଜ୍ କନଭେନସନ୍ ଆଉ ଶୋ ହେଇଥିଲା, ଇଏ ବୋଧେ ରେକର୍ଡ଼େଡ଼, ଯେଉଁଟାକି ଏମାନେ କହିଲେ, "This is a world class convention."